ତ ଦେଖନ୍ତୁ, ଏଇଟା ଆମର ଆଜି କେକ୍ ଅଟାରେ ବନିଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ସେଥିପାଇଁ ରେସିପି ମୁଁ ଧର କାଟିବା। କ'ଣ କରିବା? ହ୍ୟାପି ବାର୍ଥଡେ କରିବା ନା କ'ଣ କରିବା? ଆଉ ଗୋଟେ କାଟ, ତମର ଏକଲା ଖାଇବ ନା କ'ଣ? ତମେ ଟିକେ ଉଠେଇକି ଦେଖେଇ ଦିଅ କେତେ ସଫ୍ଟ ହେଇଛି। ରୁହ, ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ପୁରା ଅଟାରେ ବନିଛି, ବଟ୍ ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଟିକେ ସାଇଡ଼୍ରୁ ଖାଇଥିଲି କେମିତି କ'ଣ ଲାଗୁଛି ବୋଲି। ତ କେମିତି ହେଇଛି? ଟେଷ୍ଟ ଭଲ ଲାଗୁଛି ନା? ତ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ମାନେ ବହୁତ ଇଜିଲି ବନିଗଲା। ମାନେ ଭାବିନଥିଲି କି ମାନେ ଏତିକି ଟେଷ୍ଟ ଲାଗିବ ବୋଲି। ତ ବହୁତ ଟେଷ୍ଟ ଲାଗିଲା। ୟାର ରେସିପି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଥରେ କାଲି ବନେଇବି ଭାବୁଛି। ବହୁତ କମ୍ ଚିନି ଦେଇଛି, ବହୁତ କମ୍ ଚିନି ଦେଇଛି ଜାଣିଛ, କିନ୍ତୁ କେତେ ମିଠା ଲାଗୁଛି ଦେଖ। ଚିନି ବି ବେଶୀ ଦରକାର ପଡ଼ିବନି ଆଉ ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ରାତି 10:30 ହେଲାଣି। ତ ସେ ତାଙ୍କର କାମରେ ବିଜି ଥିଲେ, ତ ମୁଁ ସେଇ ଭିତରେ ବନେଇଦେଲି। ଖୁସି ତ ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହେବା। ତ ଏବେ ଆମେ ଆମର କେକ୍କୁ ଏନ୍ଜୟ କରୁ, ଠିକ୍ ଅଛି? Bye bye. Cake ବନେଇଲୁ, କେକ୍ ଖାଇଲୁ, ତାପରେ ଆପଣମାନଙ୍କୁ କହିଲୁ କାଲି ସକାଳେ କଥା ହେବି। ତ ଏମିତି ସବୁଦିନ ରାତି ମୁଁ କୁହେ କି କାଲି ସକାଳେ କଥା ହେବି, ଇଏ ବି ରାତି ଶୋଉଛୁ, କିନ୍ତୁ ଟାଇମ୍ ଦେଖୁଛି ଆପଣମାନଙ୍କୁ କେତେଟା ବାଜିଲାଣି, ବଟ୍ ଟୋଟାଲି ନିଦ ହେଉନି। ନା ରାତିରେ ନିଦ ହେଉଛି ନା ସକାଳେ ନିଦ ହେଉଛି। ଏମିତି ମାନେ ଭୋକୁଆ ଭଳିଆ ବସିକି ମାନେ ଅଯଥା କଥା, ଅଯଥା ମସ୍ତି ସବୁ ଆମର ଚାଲିଛି। ତ ଗୋଟେ ଗୀତ ଗାଇକି ଶୁଣଉନ ସମସ୍ତଙ୍କ ପାଇଁ।
ଏ ଆଖି କୋଉ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନ କୋଉ ପୁଣ୍ୟ କରିଥିଲା ତତେ ପାଇଲା। ଭଲକି ଗାଉନା। ଜାଣିନା ଜାଣିନା କାହିଁକି ଜାଣିନା, ଏ ଛାତି ଭିତରେ ଘରଟେ କଲା। ଲା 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 ଲା। ହୋ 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 ହୋ, ଲା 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 ଲା।
ମାନେ ଏମିତି ଆମର ଚାଲିଥାଏ। ତ ମୁଁ ଭାବିଲି କି ତ ୟା ଆଗରୁ ଜୋର କହିବ, ତ ୟା ଆଗରୁ ଆଉ ଗୋଟେ ଫୋନ୍ରେ ଆମେ ମାନେ ମସ୍ତି କରୁଥିଲୁ, ମାନେ ସେଇ ଫୋନ୍ରେ ଆକ୍ଚୁଆଲି ସୁଟ୍ କରୁଥିଲୁ। ଦେଖିବା, ମାନେ ବ୍ୟାକଅପ୍ ବି ରଖିଥିବା କଥା ନା ଆଉ ଗୋଟେ ଫୋନ୍ରେ। ଏମିତି ବି ତ କ୍ୟାମେରା ଅଛି, ବଟ୍ ମୁଁ କମ୍ଫର୍ଟେବୁଲ୍ ନୁହେଁ କ୍ୟାମେରାରେ ସୁଟ୍ କରିବା। ତ ସେଠି ଏତେ ମସ୍ତି କରିଛୁ, ଏତେ ମସ୍ତି କରିଛୁ, ଜାଣିନି ସେଇଟା ଏଠି ମୁଁ ଏଡ଼୍ କରିପାରିବି କି ନାଇଁ। ପାରିବି?
ଟ୍ରାଏ କଲେ ହେଇପାରେ।
ଦେଖିବା, ଟ୍ରାଏ କରିବା। ଯଦି ଟ୍ରାଏ କଲି ଯଦି ତ ରହିଯାଇପାରେ। ଆପଣମାନେ ଦେଖିଲେ ହସି ହସି ଆପଣମାନଙ୍କ ପେଟ ବଥା ହେଇଯିବ। ତ ମୁଁ ପରେ ଭାବିଲି, କାଶ ମୁଁ ଏଇ ମୋବାଇଲରେ, ମାନେ ଏବେ ଯେଉଁ ମୋବାଇଲରେ ସୁଟ୍ କରୁଛି ତା ଦେହରେ ସୁଟ୍ କରିଥାନ୍ତି।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ସେପଟେ ତୋ ଓଠ, ଏପଟେ ମୋ ଓଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛେ କ'ଣ? ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ସେପଟେ ତୋ ଓଠ, ଏପଟେ ମୋ ଓଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛେ କ'ଣ? ଲା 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 ରେ। ହୁଁ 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 ହୁଁ। ଲା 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 ହୁଁ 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 ହୁଁ, ଲା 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 ଲା।
ଗୋଟେ କାମ କରିବା, ଚାଲ ଆଉଥରେ ଆଜି କେକ୍, ମାନେ ସେ ଯେଉଁ କେକ୍ ଖାଇଲେ ଆଉଥରେ ବନେଇବା। ହୁଁ।
ପରେ ଖାଲି ରାତି କେକ୍ ବନେଇବୁ ନା କଣ?
କେଉଁଠି ଲକଡାଉନ୍ ହେଲା ପରେ ତ ମୁଁ ଥରେ ବି କେକ୍ ବନେଇନି। ସମସ୍ତେ କେତେ କେତେ କେକ୍ ବନେଇକି ଛାଡ଼ୁଛନ୍ତି, ବଟ୍ ମୁଁ ଥରେ ବି ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ପୁଣି ଅଟାରେ, ମାନେ ହେଲ୍ଦି ହେଲ୍ଦି କେକ୍ ବନେଇଲି। ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି ନା। ନେକ୍ସଟ ନିହାତି କରିବେ, ନେକ୍ସଟ ଟାଇମ୍ କଲେ ନିହାତି ରେସିପି ସେୟାର କରିବି। ଆଜି ଗୋଟେ ବଢ଼ିଆ, ତୁମେ ଯେଉଁ ଷ୍ଟାଟସ୍ରେ ଲେଖିଲ ସେଇଟା ଗୋଟେ ଦେଖିଲ, ଗୋଟେ ବଢ଼ିଆ ଜିନିଷ ଗୋଟେ ଷ୍ଟାଟସ୍ରେ, ମାନେ ତମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲେଖିକି ଛାଡ଼ିଛନ୍ତି। କ୍ଲୋଜଲି କ୍ଲୋଜ୍ କ୍ଲୋଜ୍ କ୍ଲୋଜ୍। ହଁ, ପଢ଼ନ୍ତୁ କ'ଣ ଲେଖା ହେଇଛି।
ଓଲଟା ରହିଯାଉଛି।
ନା, ସେ ସିଧା ହେଇଯିବ। ତମେ ପଢ଼ିକି ଶୁଣେଇ ଦଉନ। ତମେ ପଢ଼ିକି ଶୁଣେଇ ଦଉନ।
ଯେମିତିକି ଏବେ କିଛି ଲୋକ କହୁଛନ୍ତି ଟିକଟକ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, କିମ୍ବା ମାନେ ବିଭିନ୍ନ ପ୍ରକାର ଜୁମ୍ ଯେଉଁ ଆପ୍ ଅଛି, ବିଭିନ୍ନ ପ୍ରକାର ଚାଇନିଜ୍ ଆପ୍, ତାକୁ କହୁଛନ୍ତି ଅନଇନଷ୍ଟଲ୍ କରିଦିଅନ୍ତୁ। ବଟ୍ କେହି କହୁନାହାନ୍ତି ଯେଉଁ ଟିକଟକ୍, ଯେଉଁ ମାନେ ଚାଇନିଜ୍ ଆପ୍ ଯେଉଁ ମୋବାଇଲ ଇନଷ୍ଟଲ୍ ଅଛି ତାକୁ ଅନଇନଷ୍ଟଲ୍ କରାଯିବ, ବଟ୍ ସେଇ ଫୋନ୍ଟା ବି ଚାଇନିଜ୍ ଫୋନ୍ଟା, ତ ତାକୁ କେଉଁଠି ଫିଙ୍ଗିବା? ଘରରେ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ 80 to 90% ଜିନିଷ ସବୁ ରହୁଛି ଚାଇନିଜ୍ ଜିନିଷ। Laptop, mobile, fridge, washing machine, TV, କିଛି ବି ଜିନିଷ, ଏମିତିକି ଇଣ୍ଡକ୍ସନ୍ ଚୁଲା ଯେଉଁ ରହୁଛି, ଏବେ ଚାହା କରିକି ପିଉଛନ୍ତି, ସିଏ ବି ରହୁଛି ଚାଇନିଜ୍ର। ତାକୁ ସବୁ କେଉଁଠି ଫୋପାଡ଼ିବା? ଖାଲି ଟିକଟକ୍ଟା ଅନଇନଷ୍ଟଲ୍ କରିଦେଲେ ସବୁ ହେଇଯିବ? ବହୁତ ବଡ଼ ବଡ଼ ଜ୍ଞାନୀ ବହୁତ ଜିନିଷ ଫୋପାଡ଼ୁଛନ୍ତି। ଯିଏ କେଚ୍ କଲା ସିଏ ମଲା, ଯିଏ କେଚ୍ ନ କଲା ସିଏ ବଞ୍ଚିଲା।
ତ ଦେଖି ଚାହିଁକି ଜ୍ଞାନୀ ପୁରୁଷମାନଙ୍କର କଥା ଶୁଣିବେ, ନହେଲେ ପସ୍ତେଇବେ। ଆଉ ଆପଣମାନେ ରାତି ସାରା ବସିକି କ'ଣ କରୁଛନ୍ତି? କେତେ ଜଣଙ୍କୁ ନିଦ ହେଉଛି? ପ୍ରାୟ ଜଣଙ୍କୁ ତ ନିଦ ହେଉନଥିବ, ମୁଁ ଜାଣିଛି, କାହିଁକିନା ବୋଧେ 80% ଲୋକଙ୍କୁ ନିଦ ହେଉନି, 20% ଲୋକ ମେ ବି ଶୋଇପଡ଼ୁଥିବେ, ନହେଲେ ଏମିତିକି ମାନେ ଯେଉଁମାନେ ବେଶୀ ସୋସିଆଲ୍ ମିଡ଼ିଆରେ ବି ୟୁଜ୍ କରନ୍ତିନି କିଛି ନାହିଁ, ସେମାନଙ୍କୁ ବି ନିଦ ହେଉନି। ଆମେ ଭାବୁଥିବା କି ଆମେ ହିଁ କେବଳ ବୋଧେ ଫୋନ୍ ୟୁଜ୍ କରୁଛନ୍ତି, ନିଦ ହେଉନି ସେଥିପାଇଁ। ଗୋଟେ ବେକାର କଥା। କିଛି ନାହିଁ, ଆମେ ତ ଗୀତ ବଜାଉଛୁ, ଗୀତ ଶୁଣୁଛୁ, ଇଏ ତାଙ୍କର ଗୀତ ଗାଉଛନ୍ତି। ଆରୁ ୟାଙ୍କୁ ଆଉ ଗୋଟେ ଗୀତ ବୋଲା କରିବା। ବଢ଼ିଆ ଗୀତ ଗାଆନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ଲୁଡ଼ୁରୁ ଜିତିଥିଲେ, ଆପଣମାନଙ୍କୁ ଗୀତ ଶୁଣାଇବେ କହିଥିଲେ ନା, ଶୁଣେଇ ନାହାନ୍ତି। ଶୁଣା ଶୁଣା, ଆସ ଇଆଡ଼େ।
ଇଟିକିଲି ମିଟିକିଲି ଇଟିକିଲି ମିଟିକିଲି, ଫୁଟିଗଲା ନାଲି କାଇଁଚ, ତମର ଆମର ହାତ ଧରା ଧରି ସରିବାକୁ କ'ଣ? ଇଟିକିଲି ମିଟିକିଲି ଇଟିକିଲି ମିଟିକିଲି, ଫୁଟିଗଲା ଲାଲି କାଇଁଚ, ତମର ଆମର ହାତ ଧରା ଧରି ଚଢ଼ିବାକୁ ସୁନା ପାହାଚ। ଆଉ ଗୀତଟା ମନେ ନାହିଁ।
ସଙ୍ଗଟା ରିସେଣ୍ଟଲି ଆମ ଦୁଇ ଜଣଙ୍କର ବହୁତ ହି ଫେଭରେଟ୍ ସଙ୍ଗ ହେଇଛି। ମାନେ ଯେତେବେଳେ ବି ମାଇଣ୍ଡ ଟେନସନ୍ ଲାଗୁଛି, ଖାସ କରିକି ମୁଁ ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ଚିଡ଼ି ଯାଉଛି, ବିକାଶ ଏଇ ସଙ୍ଗଟାକୁ ମାନେ ଚଲେଇ ଦେଉଛନ୍ତି। ଆଉ ଏଇ ସଙ୍ଗ ଚାଲିଲା ମାତ୍ରକେ ଏତେ ରିଲାକ୍ସ ଫିଲ୍ ହେଉଛି, ବହୁତ ରିଲାକ୍ସ ଫିଲ୍ ହେଉଛି। ତ ନିହାତି ଆପଣମାନେ ବି ଏ ଗୀତଟା ଶୁଣିବେ। ଏ ଗୀତର ନାଁ କ'ଣ ଆକ୍ଚୁଆଲି?
ଏଇ ଗୀତଟା ଆକ୍ଚୁଆଲି ଗୋଟେ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଆସିଥିଲା, ମୁଁ କ'ଣ ଏତେ ଖରାପ, ସେଠି ଗୋଟେ ଅଛି। ସେଟା ପାରିବାରିକ ମାନେ ଗୀତଟେ ଗୋଟେ, ଭଲ ଲାଗେ ଶୁଣିବାକୁ। ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ, ଯଦି ମିଳିଲା ଡାଉନଲୋଡ଼୍ କରିକି ଶୁଣିବେ। ଯଦି ନ ମିଳୁଛି କହିବେ, ମୁଁ ଲିଙ୍କ୍ ସେୟାର କରିଦେବି ଭିଡ଼ିଓରେ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆପ୍ ଆସିଛି। ମାନେ ଆପଣ ସେ ଆପ୍ରେ ଏମିତି ଭିଡ଼ିଓ ସୁଟ୍ କଲେ ଏମିତି ଆପଣଙ୍କର ମୁଣ୍ଡଟା ହଲିବ, ଆପଣ ଜାଣିପାରିବେନି ଏଇଟା କେମିତି ହଲୁଛି, କ'ଣ ହଲୁଛି। ଆଉ ଯଦି ଏଇ ଆପ୍ର ଲିଙ୍କ୍ ଦରକାର ବା ଭିଡ଼ିଓ ଏମିତି ବନେଇବା ପାଇଁ ଚାହୁଁଛନ୍ତି ଆପଣ ୟୁଟ୍ୟୁବରେ ପକାଇବା ପାଇଁ କିମ୍ବା ଟିକଟକ୍ରେ ପକାଇବା ପାଇଁ, ଆମକୁ କମେଣ୍ଟ କରିବେ, ଆମେ ଆପଣଙ୍କୁ ଲିଙ୍କରେ ସେୟାର କରିଦେବୁ ଯେ ଏଇ ଆପ୍ଟା କେଉଁଠୁ ଡାଉନଲୋଡ଼୍ କରିବେ।
ଏ ଭଗବାନ।
କି କରୁଛୁ ବା?
ତମର ସାରେ ଗାମା ପାଧା ନିଶା ଶୁଣୁଥିଲି। ମାନେ ଲକଡାଉନ ତମକୁ କ'ଣ କ'ଣ ସବୁ ଶିଖେଇ ଦେଇଥିଲା?
ଲକଡାଉନରେ ମୁଁ ହାରମୋନିୟମ୍ ଶିଖୁଛି ବସିକି। ଅରିଜିନାଲ୍ ହାରମୋନିୟମ୍ ନାହିଁ, ମୋବାଇଲ ଗୋଟେ ହାରମୋନିୟମ୍ ପକେଇକି ଶିଖୁଛି।
ତ ସାରେଗାମା ଥରେ ଟିକେ ଶୁଣେଇ ଦିଅ।
ରେ ଗା ମା ପା ଧା
ଧୀରେ ଧୀରେ ଫୁଲିବା ଆରମ୍ଭ ହେଲାଣି, ମାନେ ନିଦ ଆସିଗଲାଣି। କେତେଟା ବାଜିଲା? 1 ବାଜିଲା। ତ 1 ବେଳେ ଆମକୁ ନିଦ, ପ୍ରାୟତଃ ରାତି 1ରେ ହିଁ ନିଦ ଆସୁଛି। ଆଉ ବେଶୀ ସମୟ ଯଦି ଆମେ ଏମିତି କଥାବାର୍ତ୍ତା ହେବୁ ତ ରାତି 2ଟା 3ଟା ବି ହେଇଯିବ। ତାଠୁ ବେଟର୍ ଶୋଇପଡ଼ିବା, ନହେଲେ ଦେହ ଖରାପ ହେବ ନା କ'ଣ କହୁଛ?
ଶୋଇପଡ଼ିବା ଏବେ, ନିଦ ନିଦ ଲାଗିଲାଣି ଟିକେ ଟିକେ ଏବେ।
କାହିଁକିନା ଆଖି ଯେତେବେଳେ ଫୁଲିବା ଆରମ୍ଭ ହୁଏ, ମାନେ ଖାସ କରିକି ତଳ ଗୁଡ଼ା, ତ ସେତେବେଳେ ନିଦ ଆସିଯାଏ। ତ ଚାଲନ୍ତୁ, ଆଜିର ଆମ ଦୁଇ ଜଣଙ୍କର ନାଇଟ୍ ମସ୍ତି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ ଆମକୁ କମେଣ୍ଟ ସେକ୍ସନରେ। ତ ଆପଣମାନେ କେମିତି କ'ଣ, ମାନେ ଆପଣଙ୍କର ଦିନ ରାତି କେମିତି ସବୁ ସ୍ପେଣ୍ଡ କରୁଛନ୍ତି, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ କିଛି ପ୍ଲାନ୍ କରିନଥିଲି, ମାନେ ହଠାତ୍ ଏମିତି ଗୋଟେ ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବି, ଆମେ ରାତିରେ କେମିତି କ'ଣ ମସ୍ତି କରୁଛୁ, ଆଉ ପୁଣି random vlog, no plan, nothing, ଯେଉଁଟା ଅରିଜିନାଲ୍ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଗୁଡ୍ ନାଇଟ୍। ଏବେ ଫାଇନାଲି ଶୋଇବି, ଆଉ ଜମା ମସ୍ତି କରିବିନି, ଫାଇନାଲି ଶୋଇଲି। Good night. ତ ନେକ୍ସଟ ବ୍ଲଗ୍ କାଲି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିବି ମୁଁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye,